ପିଲାମାନେ, ଆଜି ପଢ଼େଇବା ପାସିଭ୍ ଭଏସ୍। ସେଣ୍ଟେନ୍ସରେ ସବଜେକ୍ଟର ପ୍ରାଧାନ୍ୟ ଥିଲେ ତାକୁ କୁହନ୍ତି ଆକ୍ଟିଭ୍ ଭଏସ୍, ଆଉ ଅବଜେକ୍ଟର ପ୍ରାଧାନ୍ୟ ଥିଲେ ତାକୁ କୁହନ୍ତି ପାସିଭ୍ ଭଏସ୍। ସେଣ୍ଟେନ୍ସ ମାନେ କ'ଣ? ସବଜେକ୍ଟ ଥବ, ଭର୍ବ ଥବ, ଅବଜେକ୍ଟ ଥବ। ସବୁଥିରେ ଅବଜେକ୍ଟ ରହିନପାରେ, କିନ୍ତୁ ଆମର ଏ ବିଷୟରେ ଯାହା ଦେହରେ ଅବଜେକ୍ଟ ଥବ, ସେଇଭଳି ସେଣ୍ଟେନ୍ସର ଆମେ ଭଏସ୍ ଚେଞ୍ଜ କରିବା। ସବଜେକ୍ଟ ପରେ ଭର୍ବ, ଭର୍ବ ପରେ ଅବଜେକ୍ଟ। କିନ୍ତୁ ପାସିଭ୍ କଲାବେଳେ ଅବଜେକ୍ଟ ଚାଲି ଆସିବ ମୂଳକୁ, ଆଉ ଭର୍ବର ଯେଉଁ ରୂପ ସେ ଥାଉ, ଥାର୍ଡ ରୂପ ରହିବ, ପାଷ୍ଟ ପାର୍ଟିସିପୁଲ V3 ରୂପ ରହିବ। ଦେଖନ୍ତୁ କ'ଣ ଲେଖା ହେଇଛି। Number 1, Renuka's sister teaches her. ରେଣୁକାର ଭଉଣୀ ପଢ଼ାଏ ତାକୁ। ତାକୁ ମାନେ କାହାକୁ? ରେଣୁକାକୁ। ତାହେଲେ ରେଣୁକା ସିଷ୍ଟର ହେଲା ସବଜେକ୍ଟ, ଭର୍ବ ହେଲା ଟିଚେସ୍, ଅବଜେକ୍ଟ ହେଲା ହର୍। ଅବଜେକ୍ଟ ହରଟା, ହର୍ ବସେ କାହା ପାଇଁ? ରେଣୁକା ପାଇଁ। ତେଣୁ ରେଣୁକା ଆସିଗଲା ସବଜେକ୍ଟ ହେଇକିରି। Renuka is taught by her sister. Teaches ଅଛି, କିନ୍ତୁ ହେଇଗଲା ଟଟ୍। ଟିଚ୍, ଟିଚେସ୍, ଇଏ ହେଉଛି ଭର୍ବ ୱାନ୍, ପ୍ରେଜେଣ୍ଟ ଟେନ୍ସ ରୂପ। ଭର୍ବ ଯେଉଁ ରୂପରେ ଥାଉ, ପାସିଭ୍ ଭଏସ୍ କଲାବେଳେ ଭର୍ବର ତୃତୀୟ ରୂପ, ପାଷ୍ଟ ପାର୍ଟିସିପଲ ରୂପ ଆସିବ। ଟଟ୍ ହେଇଗଲା। ଏ ବିଷୟରେ ଟିକେ ଆଉ ଟିକେ ଆଲୋଚନା କରିବା। ଏଠି ଅଛି ହର୍। ହର୍ଟା ଯେତେବେଳେ ଅଛି ଶେଷରେ, ସେ ମୂଳକୁ ଆସିଲେ ହବ କ'ଣ? ସି। ତାହେଲେ ମୁଁ ଲେଖିଥାନ୍ତି, "She is taught by Renuka's sister." କଥାଟା ଅଲଗା ପ୍ରକାର ହେଇଯିବ, ତିନି ଜଣ ହେଇଯିବେ। ଜଣେ ପଢ଼ିଲା, ଜଣେ ପଢ଼େଇଲା, ଆଉ ଜଣେ ହେଉଛି ସମ୍ପର୍କ, ରେଣୁକାର ଭଉଣୀ। କିନ୍ତୁ ଦି ଜଣ ଏଇଠି ଅଛି। ରେଣୁକାର ଭଉଣୀ ପଢ଼ାଏ ତାକୁ, ମାନେ ରେଣୁକାକୁ। ଦି ଜଣ, ରେଣୁକା ଭଉଣୀ ଜଣେ, ରେଣୁକା ଜଣେ। ତେଣୁ Renuka is taught by her sister, simple present ଟେନ୍ସରେ ଅଛି। ତାପରେ ନେଉଛି present progressive. Number 2, Alok is painting the door. ଆଲୋକ ରଙ୍ଗ ଦଉଛି କବାଟରେ। Is painting, present progressive tense ଅଛି। ତେଣୁ ଡୁଅର ହେଉଛି ଅବଜେକ୍ଟ। ଡୁଅର ପଳେଇ ଆସିଲା ମୂଳକୁ। The door is being painted by Alok. Painting ଅଛି, ପେଣ୍ଟରେ ING ଅଛି, କିନ୍ତୁ ପେଣ୍ଟେଡ୍ ହେଇଗଲା, verb three, V3, past participle form. ନିୟମଟା ବା ସେଇଆ, ଭର୍ବ ଯେଉଁ ରୂପରେ ଥାଉ, ପାସିଭ୍ ଭଏସ୍ କଲାବେଳେ ଭର୍ବର ତୃତୀୟ ରୂପ V3, past participle ରୂପ ଆସେ। ଏଇଠି ING ଅଛି ବୋଲି ମଝିରେ ବିଇଙ୍ଗ ଲାଗିଲା। Is being painted by Alok. The door is being painted by Alok. Simple present ଗଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଗଲା, ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ଚିହ୍ନ କ'ଣ? ହାଜ୍ have ପରେ V3। Have ଅଛି। We have invited the Chief Minister. ଆମେମାନେ ନିମନ୍ତ୍ରଣ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ନିମନ୍ତ୍ରିତ ହୋଇଛନ୍ତି ଆମ ଦ୍ୱାରା। The Chief Minister has been invited by us ନ ଲେଖିଲେ ଚଳିବ। The Chief Minister has been invited ଯଦି ଲେଖିବ ଚଳିବ, ବାଇ ଅସ୍ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ମନରେ ଗୋଟିଏ ପ୍ରଶ୍ନ, ସନ୍ଦେହ ଆସିପାରେ, ଏଠି have ଅଛି, ଏଠି ହାଜ୍ କାହିଁ ହେଲା? ସରଳ କଥା, we ପାଇଁ have ବସିବା କଥା। Chief Minister third person singular, ତା ପାଇଁ ହାଜ୍ ବସିଲା। ହେଲା? ତାହେଲେ we have invited the Chief Minister. The Chief Minister has been invited. ପ୍ରଥମେ ତିନୋଟି ସେଣ୍ଟେନ୍ସର ପାସିଭ କନଷ୍ଟ୍ରକ୍ସନ ଦେଲି ଟେନ୍ସକୁ ବେସ୍ କରିକିରି: simple present, present progressive, present perfect. ବର୍ତ୍ତମାନ ପାଷ୍ଟ ଟେନ୍ସରେ ଦେଉଛି, simple past, past progressive, past perfect. Number 4 ଦେଖ, They reported the matter to the police. ସେମାନେ ଘଟଣାଟାକୁ ରିପୋର୍ଟ କଲେ ପୋଲିସକୁ। ଅବଜେକ୍ଟ ହେଉଛି ଦି ମ୍ୟାଟର, ଅଣ୍ଡରଲାଇନ୍ ହେଇଛି। ତେଣୁ ଦି ମ୍ୟାଟର ଆସିଲା ମୂଳକୁ, ସବଜେକ୍ଟ ହେଲା। The matter was reported to the police. ଏଟା ପାଷ୍ଟ ଟେନ୍ସରେ ଅଛି, ରିପୋର୍ଟେଡ୍ V2ରେ ଅଛି। ତେଣୁ ପ୍ରେଜେଣ୍ଟ ଟେନ୍ସରେ ଥିଲେ is, Aam, ଆର୍ ବସିଥାନ୍ତା, V3 ତ ନିଶ୍ଚୟ ବସିବ। ଆଉ ପାଷ୍ଟ ଟେନ୍ସରେ ଥିଲେ, ସିମ୍ପଲ୍ ପାଷ୍ଟରେ ଥିଲେ ୱାଜ୍ କିମ୍ବା ୱେୟାର ବସିବ। ତେଣୁ the matter was reported to the police. Number 5, Pikul was drawing a picture. Pikul ଗୋଟେ ଛବି ଆଙ୍କୁଥିଲା। Was drawing, past progressive. Pikul was drawing a picture. ତେଣୁ ୱାଜ୍ ଅଛି, ଆଡ଼େ ING ଅଛି, ଭର୍ବ ଅଛି ଡ୍ର, ଡ୍ର ହେଇଯିବ ଡ୍ରନ୍, ING ପାଇଁ ବସିବ being. A picture was being drawn by Pikul. Was ରହିଲା, ING ଅଛି ବୋଲି ବିଇଙ୍ଗ ଲେଖା ହେଲା। ଆଉ ଭର୍ବଟା ହେଉଛି ଡ୍ର, ତାର V3 ହେଉଛି drawn. A picture was being drawn by Pikul. ଛବିଟା ଅଙ୍କା ଯାଉଥିଲା ପିକୁଲ ଦ୍ୱାରା। Number 6, Joan of Arc had saved France. Joan of Arc ରକ୍ଷା କରିଥିଲେ ଫ୍ରାନ୍ସ ଦେଶକୁ। ଫ୍ରାନ୍ସ ଗୋଟେ ଦେଶ ୟୁରୋପ ମହାଦେଶର। ସେଠି ଫ୍ରାନ୍ସରେ ଏମିତି ଅବସ୍ଥା ହେଇଥିଲା ଯେ ଅନ୍ୟମାନେ ଆକ୍ରମଣ କରି ଫ୍ରାନ୍ସକୁ ଦଖଲ କରି ନେଉଥିଲେ। ଜୋଆନ୍ ଅଫ୍ ଆର୍କ ବୋଲି ଗୋଟିଏ କୃଷକର ଝିଅ, ସେ ଏକଥା ଚିନ୍ତା କରିକିରି ରାତିରେ ତାର ଚିନ୍ତା କଲା, ସେ ସେନାବାହିନୀର ନେତୃତ୍ୱ ନେବ। ନେଲା, ଫ୍ରାନ୍ସ ରକ୍ଷା ପାଇଗଲା। ତାପରେ ଅବସ୍ଥା ଅଲଗା ପ୍ରକାର ହେଇଗଲା। ତାକୁ ଡାହାଣୀ ବୋଲି ସନ୍ଦେହ କରି ଫାଶୀ ଦଣ୍ଡ ଦିଆଗଲା। ସେଟା ଇତିହାସ କଥା ଇଏ। ତାହେଲେ ସବଜେକ୍ଟ ହେଉଛି Joan of Arc had saved France. France ହେଉଛି ଅବଜେକ୍ଟ। ଅବଜେକ୍ଟ ଫ୍ରାନ୍ସ ମୂଳକୁ ଆସିଲା। France had been saved by Joan of Arc. Saved V3 ଥିଲା, V3 ରହିଲା। ହାଡ ହାଡ ରହିଲା। ଯେହେତୁ ଏଟା ପରଫେକ୍ଟ ଟେନ୍ସ, ସେ ପାଇଁ ବିନ୍ ବସିଲା। ପ୍ରେଜେଣ୍ଟ ଟେନ୍ସରେ ବିନ୍, ପାଷ୍ଟ ଟେନ୍ସରେ ବିନ୍ ବସିବ। ପ୍ରେଜେଣ୍ଟ ଟେନ୍ସରେ ବିନ୍, ପାଷ୍ଟ ଟେନ୍ସରେ ବିନ୍। ତାହେଲେ ଏଠି କ'ଣ ହେଲା? Joan of Arc had saved, ରକ୍ଷା କରିଥିଲେ ଫ୍ରାନ୍ସକୁ। ଫ୍ରାନ୍ସ ଅବଜେକ୍ଟ ମୂଳକୁ ଆସିଲା, ସବଜେକ୍ଟ ହେଲା। France had been saved by Joan of Arc. ପିଲାମାନେ, ଭଏସ୍ ଚେଞ୍ଜ ପରୀକ୍ଷାରେ ନିଶ୍ଚୟ ପଡ଼ିବ, ମାଟ୍ରିକ ପରୀକ୍ଷାରେ ନିଶ୍ଚୟ ପଡ଼ିବ। ଅତି ସରଳ କଥା ମୁଁ ଦେଇଦେଲି। ତାପରେ ଆଉ ଦିନେ କେଉଁଦିନ ଶିଖେଇବି ଓଲଟା କଥାଟା। ପାସିଭ୍ ଦେଇଥିବ, ଆକ୍ଟିଭ କେମିତି ହେବ, ପରୀକ୍ଷାରେ ସେଭଳିଆ ପଡ଼ୁଛି। ପାସିଭ୍ ଦିଆହେଇଥିବ, ଏଇଟା ଆକ୍ଟିଭ ଦିଆହେଇଛି, ପାସିଭ୍ କଲେ ନା, ପାସିଭ୍ ଦିଆହେଇଥିବ, ତାର ଆକ୍ଟିଭ କେମିତି ହେବ ପରେ ଶିଖେଇବି। ପିଲାମାନେ, ଆଜି ଏତିକି ଥାଉ। ଭଲ ଲାଗିଲେ ପରସ୍ପର ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଭଲ ମନ୍ଦ କଥା କମେଣ୍ଟରେ ଜଣାଇବ।